ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦୀଲ୍ଲୀରେ ତାରେ ଜମିନ ପ୍ରତିଷ୍ଠାନ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ଓ ସ୍ୱଚ୍ଛଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିଶୁମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ଉନ୍ମେଷ କରିବା, ଲୋକଲୋଚନକୁ ଆଣିବା, ଶିଶୁମାନଙ୍କ ଚିତ୍ରାଙ୍କନ ପ୍ରତି ଉତ୍ସାହ ପ୍ରକାଶ କରାଇବାର ଆଭିମୁଖ୍ୟ ନେଇ ଗତକାଲି ତାରେ ଜମିନ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ କରାଯାଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା ଓ ସ୍ୱଛଭାରତ ସଫେଇ ଅଭିଯାନର କାର୍ଯ୍ୟକ୍ରମ। ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ବ୍ୟାଙ୍କ ଅଫ୍ ବରୋଦା ମୁନିରକା ଓ ବସନ୍ତଗାଁ ଶାଖାରେ ମିଳିତ ସହଯୋଗରେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ପ୍ରତିଭା, ପାରଦର୍ଶିତା ଓ ସ୍ୱଛଭାରତ ଅଭିଯାନକୁ ଆଗେଇ ନେବା ପାଇଁ ତାରେ ଜମିନ ପ୍ରତିଷ୍ଠାନକୁ ଏହି କାର୍ଯ୍ୟକ୍ରମ ପାଇଁ ପୃଷ୍ଠପୋଷକତା କରାଯାଇଥିଲା। ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ଯାଏଁ ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଏହି ପ୍ରତିଯୋଗିତା ଓ ସ୍ୱଛଭାରତ ସଫେଇ ଅଭିଯାନ କାର୍ଯ୍ୟକ୍ରମରେ 5 ବର୍ଷରୁ 15 ବର୍ଷର ବାଳକ ବାଳିକାମାନେ ଅଂଶଗ୍ରହଣ କରିଥିବା ବେଳେ ପୃଥକ ପୃଥକ ଭାବେ ଦୁଇଟି ବର୍ଗ କରାଯାଇଥିଲା। 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। ତାରେ ଜମିନ ପ୍ରତିଷ୍ଠାନର ଅଧ୍ୟକ୍ଷ ବିଶିକେଶନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ବରୋଦା ମୁନିରକା ଶାଖା ପ୍ରବନ୍ଧକ ପଞ୍ଚାନନ ସାମଲ, ବସନ୍ତଗାଁ ଶାଖା ପ୍ରବନ୍ଧକ ଶ୍ରୀ ଅନୁପ, ବ୍ୟାଙ୍କର ବରିଷ୍ଠ ପଦାଧିକାରୀ ରାଜୀବ କୁମାର ଫୋଗଲ, ମୁକୁଲ ମାଧୁରଙ୍କ ସହ ଉଭୟ ଶାଖାର ଅନ୍ୟାନ୍ୟ କର୍ମଚାରୀ ଏବଂ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଏଥିରେ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପ୍ରତିଷ୍ଠାନର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ତାରେ ଜମିନ ପ୍ରତିଷ୍ଠାନ ତରଫରୁ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପିଲାମାନଙ୍କୁ ବାବା ବଳିଆ ମାନପତ୍ର ଓ ବ୍ୟାଙ୍କ ପ୍ରବନ୍ଧକ ପଞ୍ଚାନନ ସାମଲ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଅନ୍ୟାନ୍ୟ ଯୋଗଦାନକାରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରତିଷ୍ଠାନ ଦ୍ୱାରା ସ୍ଥାନୀୟ ହାଉସଖାସ୍ଥିତ ଡିଅର ପାର୍କ ମଧ୍ୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳ ଜିଲ୍ଲାରେ ବୁଲିବ ପାଣି ପଂଚାୟତ ରଥ। ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଜିଲ୍ଲାସ୍ତରୀୟ ପାଣି ପଂଚାୟତ ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ପତାକା ଦେଖାଇ ଆରମ୍ଭ କରିଥିଲେ। ପାଣି ପଂଚାୟତ ରଥ ଉଦ୍ଘାଟନ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ତପନ ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ପାଣି ପଂଚାୟତ ରଥ ସପ୍ତାହବ୍ୟାପୀ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ପରିକ୍ରମା କରିବ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜର ବେତନଟିଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଆଗ୍ରିଆ ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ଆଗ୍ରିଆ ପଞ୍ଚାୟତର ସରପଞ୍ଚ Minati Singh, BO Ghanshyam Mahanta, PSM Samita Maharana, electrical ଡିଭିଜନର ରୁଦ୍ରକୁମାର ଦାସ, ପଶୁ ସମ୍ପଦ ନିରୀକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ସାହୁ, ସ୍ୱାସ୍ଥ୍ୟ ବିଭାଗର ସଦାନନ୍ଦ ପରିଡ଼ା ପ୍ରମୁଖ ସମ୍ମାନ ଅତିଥି ଭାବେ ଉପସ୍ଥିତ ହୋଇଥିଲେ ଏବଂ ମଞ୍ଚରେ କୁନି କୁନି ପିଲାମାନଙ୍କର ନୃତ୍ୟ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ପିଠା କାର୍ଯ୍ୟକ୍ରମରେ 15 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଓ କାଳିଆ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଏଇଟା ତ ସେକେଣ୍ଡ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଥିଲା, ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଆଉ ନବୀନ ସରକାର ତ ଦେଖାଯାଉ କ'ଣ ହେଉଛି, ସମସ୍ତଙ୍କ ପାଇଁ ମହିଳାଙ୍କର ସଶକ୍ତିକରଣ ପାଇଁ ତ ବହୁତ କିଛି କରୁଛନ୍ତି। ଦେଖାଯାଉ, ଆମେ ତ ସେମିତି କିଛି ଆମ ପାଇଁ କିଛି ମାନେ ଯୋଉ କହୁନାହାନ୍ତି କି ଯୋଉ ଭାୟା ମିଡ଼ିଆ କି କମ୍ୟୁନିକେସନ କ'ଣ କ'ଣ ଯୋଉ ରହୁଛି, ସେଇ ଯାକ କହୁଛନ୍ତି 90 ନା କେତେଟା ଅଛି, କିନ୍ତୁ ଆମେ ସେଇ ଯୋଉ କମ୍ୟୁନିକେସନ ହଉନି କି ଆମେ କିଛି ଜାଣି ବି ପାରୁନୁ। ସେଟା ଯଦି ଭଲ ହେଇଥାନ୍ତା କି ଯୋଉ ଗ୍ରୁପ ଯୋଉ ହଉଛି, ଗ୍ରୁପରୁ ଭଲ ପ୍ରପର ଇନଫର୍ମେସନଟା ଆସିଥାନ୍ତା କି ଏଇ ଜିନିଷ ଯାକ ହଉଛି, ଯାହାଫଳରେ କି କିଛି ଆମର ବି ଇମ୍ପ୍ରୁଭମେଣ୍ଟ ହବ। ମାନେ ଗାଁରେ ଯୋଉ ଲେଡିସ୍ ମାନେ ଯୋଉ ରହୁଛନ୍ତି, ବହୁତ ଜଣ ଅଛନ୍ତି ଯୋଉମାନେ କି ଏଜୁକେସନରେ ବହୁତ ଭଲ ଅଛି, କିନ୍ତୁ ସେମାନେ କିଛି ଘରେ ବସିଛନ୍ତି, କିଛି ବି ସେମାନେ କରିପାରୁନାହାନ୍ତି। ଖାଲି ପିଠାଟା ସିନା ଆମେ କରିକି ଆଣିକି ସେଲ୍ କଲୁ, କିନ୍ତୁ ଆମର କ'ଣ ଏଇଠି ମାନେ ଇନପୁଟଟା ଦେଇଛୁ, କିନ୍ତୁ ଆଉଟପୁଟଟା ଆମେ ସେମିତି କିଛି ବେଶୀ ପାଇନୁ।
ପିଠା ପ୍ରୋଗ୍ରାମ ଏଇଟା ତ ଗୋଟେ ସାଂସ୍କୃତିକ କାର୍ଯ୍ୟ ଚାଲିଛି, ଯାହାବି ମାନେ କୌଣସି SHG group ଏଥିରେ ସନ୍ତୁଷ୍ଟ ହିଁ ନୁହନ୍ତି।
ବେତନଟିରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି।
ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। ମୟୂରଭଞ୍ଜରେ ବାଇକ୍ ଧକ୍କାରେ ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ମୃତ୍ୟୁ। ଅସୁରକ୍ଷିତ ପୋଲିସ ବାଇକ୍ ଧକ୍କାରେ ଡ୍ୟୁଟିରେ ଥିବା ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ରାସଗୋବିନ୍ଦପୁରରେ ଥିବା ବାଙ୍କବଣରେ ପ୍ରାୟତଃ ଚୋରି ହୋଇଥାଏ। ଏହାକୁ ରୋକିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇ ଡ୍ୟୁଟିରେ ହୋମଗାର୍ଡ ମୁତୟନ କରାଯାଇ ଆସୁଅଛି। ତେବେ ଗତକାଲି ରାତିରେ ହୋମଗାର୍ଡ ଅନନ୍ତ କୁମାର ମଣ୍ଡଳ ଡ୍ୟୁଟିରେ ମୁତୟନ ଥିଲେ। ଡ୍ୟୁଟିରେ ଥିବା ସମୟରେ ଦ୍ରୁତ ଗତିରେ ଆସି ବାଇକ୍ ଧକ୍କା ଦେଇଥିଲା ଆଉ ତଳେ ପଡ଼ିଯିବା ସହ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଧକ୍କା ଦେଇଥିବା ବାଇକ୍ ଚାଳକ ରାସଗୋବିନ୍ଦପୁର ବ୍ଲକରେ କାର୍ଯ୍ୟରତ ଜିପିଓ ଆକାଶ ପଣ୍ଡା ବୋଲି ଜଣାପଡ଼ିଥିବା ବେଳେ ସେ ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଉଥିବା ନେଇ ମୃତ ହୋମଗାର୍ଡଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଖବର ପାଇ ରାସଗୋବିନ୍ଦପୁର ଥାନା ପୋଲିସ ପହଞ୍ଚି ମୃତ ହୋମଗାର୍ଡଙ୍କ ମୃତଦେହ ଜବତ କରିବା ସହ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି ଓ ବ୍ୟବଚ୍ଛେଦ ପାଇଁ ବାରିପଦା PRM medical college and ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଇ ନିଜ ଘର ଦରଡ଼ାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟାଇଥିବା ଜିପିଓ ଆକାଶ ପଣ୍ଡା ମଧ୍ୟ ଗୁରୁତର ଅବସ୍ଥାରେ PRM medical college and ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସେହିପରି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସହିତ ଉତ୍ତେଜନା ଲାଗି ରହିଥିବା ବେଳେ ମୃତକ ହୋମଗାର୍ଡଙ୍କ ପରିବାରକୁ ଜଣଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ ସହିତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ବଡ଼ଦେଉଙ୍କ ପୌଷଯାତ୍ରା ମହାସମାରୋହରେ ପାଳିତ। ବଲାଙ୍ଗୀର ଜିଲ୍ଲା ଡଙ୍ଗାଘାଟ ଗାଁଠାରେ ମଲ୍ଲିକମାନଙ୍କର ବଡ଼ଦେଉଙ୍କ ପୌଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମଲ୍ଲିକମାନଙ୍କର ସଭାପତି ମୁରଲୀଧର ମଲ୍ଲିକ, ସମ୍ପାଦକ ରାହାସ ବିହାରୀ ମଲ୍ଲିକ, ଗଣେଶ ମଲ୍ଲିକ, କାମରାଜ ମଲ୍ଲିକ, ଭୀଷ୍ମ ମଲ୍ଲିକ, ସୁରଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଏହି ଯାତ୍ରାଟିକୁ 3 ଦିନ ଧରି ମହାସମାରୋହରେ ପାଳିତ କରାଯାଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ମଲ୍ଲିକ ଭାଇ ତଥା ଭକ୍ତମାନେ ଯୋଗ ଦେଇଛନ୍ତି। ଦିହା ଏବଂ ଦେହେରୀ ପୂଜାରୀ ତାଙ୍କର ରୀତିନୀତି ଅନୁଯାୟୀ ଇଷ୍ଟଦେବ ବଡ଼ଦେव ଛତ୍ର ବାଉଡ଼ି ବାଉରି ବୁଢ଼ୀକୁ ପୂଜାର୍ଚ୍ଚନା କରି ସହର ପରିକ୍ରମା କରିଥିଲେ। ଏହି ପର୍ବଟି ଆଦିବାସୀମାନଙ୍କର ପର୍ବ ହୋଇଥିବାରୁ ତାଙ୍କର ଦୃଢ଼ ବିଶ୍ୱାସ ଯେ ତାଙ୍କର ଦୁଃଖ ଜଣାଇଥାନ୍ତି।
ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛୁ ସେ ବୁଢ଼ାଦେବଙ୍କ ପାଇଁ, ବର୍ତ୍ତମାନ ଆମର ସବୁ ମଲ୍ଲିକ ଭାଇଙ୍କର ଅସୁଲି ଚାନ୍ଦାରେ, ନିଜର ଓନ୍ ଅସୁଲି ଚାନ୍ଦାରେ ମନ୍ଦିର ନିର୍ମାଣ ଚାଲିଛି। କିନ୍ତୁ ମୁଁ ଆମର ମଲ୍ଲିକ ଭାଇମାନଙ୍କୁ ଯଦି ସମସ୍ତେ ଚାନ୍ଦା ଦେବେ, ଅତି ଶୀଘ୍ର ସେ ମନ୍ଦିର ନିର୍ମାଣ କାର୍ଯ୍ୟ ସରିବ। ସରକାର ଅନୁଦାନ ଆମେ ଲଗାବାର ନାଇଁ ଚାହବାର୍, ଯେହେତୁ ଆମ ମଲ୍ଲିକ ଭାଇ ଆମେ ଦିନେ ଦେଖାଇବୁ ଯେ ଆମର କାଣା ଗୌରବ କ'ଣ।
ଆମର ତ ବାର୍ଷିକ ପୌଷ ଦଶମୀରେ ପ୍ରତିବର୍ଷ ହୁଏ। ଆଉ ଆମର ତ ଗଣ୍ଡମାନଙ୍କର, ଆମର ଛଅ ଦେହଙ୍କର ଇନ ଆମର ଗୋତ୍ର ହଉଛି ଭରଦ୍ୱାଜ, ଆମର ଷଢ଼ ବଂଶ ଆଉ ଛଅଟା ଦେବତାକେ ଆମେ ପୂଜା କରସୁଁ।
ପ୍ରତିବର୍ଷ ପରି ଆମର ଏ ବଡ଼ଦେଉ ପୀଠରେ ସୂର୍ଯ୍ୟବଂଶୀ ମଲ୍ଲିକ ଭାଇମାନଙ୍କର ଇଷ୍ଟଦେବ ବଡ଼ଦେବଙ୍କର ପୂଜା ହୁଏ। ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ପୌଷ ଶୁକ୍ଳପକ୍ଷ ଦଶମୀ ଦିନ ଆମେ ପୂଜା କରୁ। ପୂଜା ପୂର୍ବ ଦିନ ଆମର ଗୋଟେ ଉପାସ ରହେ। ଉପାସ ଦିନ ସମସ୍ତ ଦେହା ଦେହେଲି ଭାଇ ବନ୍ଧୁ ମଲ୍ଲିକ ସମସ୍ତ ଉପବାସ ରହି ଦିଅଁକୁ ପୂଜା କରୁ। ତାର ଆର ଦିନ ନଗର ଭ୍ରମଣ। ନଗର ଭ୍ରମଣରେ ଆମର ପଶ୍ଚିମ ଓଡ଼ିଶାର ହାରାହାରି 10ଟା ଜିଲ୍ଲାରୁ ମଲ୍ଲିକ ଭାଇ, ଆମର ମଲ୍ଲିକ ବଂଶ ଯେତେ ସମସ୍ତ ମହାମହରେ ଆସି ଏଠି ପାଳନ କରୁ।
ବଲାଙ୍ଗୀରର ଗୁଣନିଧି ବର୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବହୁ ଅବ୍ୟବସ୍ଥା ଭିତରେ ଚାଲିଛି କେନ୍ଦୁଝର ଯୋଡ଼ା ଅଞ୍ଚଳର ଟ୍ରାଫିକ ବ୍ୟବସ୍ଥା। କେନ୍ଦୁଝର ଯୋଡ଼ା ବ୍ଲକ ଅନ୍ତର୍ଗତ କଳାପାହାଡ଼ DAV public school junction ଏବଂ ମୁଖ୍ୟ ବଜାର ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାନ୍ତି। ମାତ୍ର କିଛି ସ୍ଥାନୀୟ ଅସାଧୁ ଗାଡ଼ି ବେପାରୀ ଓ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ଖଣି ମାଲିକମାନେ ନୋ ଏଣ୍ଟ୍ରି ନିୟମ ଲାଗୁ ହୋଇଥିଲେ ମଧ୍ୟ ଏହାର ଫାଇଦା ଉଠାଇବାରେ ସଫଳ ହେଉଛନ୍ତି, ଯେଉଁଥିପାଇଁ ସାଧାରଣ ଜନଜୀବନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଯୋଡ଼ା ପୌର ପରିଷଦ ପକ୍ଷରୁ ଦୁଇଟି ଜାଗାରେ ଚେକପୋଷ୍ଟ ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ଠିକ୍ ଭାବରେ ହୋଇପାରୁନାହିଁ। ଏହି ରାସ୍ତାକଡ଼ରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ସେଣ୍ଟ ଟେରେସା ଏବଂ ଟାଇମ୍ସ ଗୁରୁକୁଳ ଥିବା ଯୋଗୁଁ ଅବାଧରେ ଚାଲିଥିବା ବେପରୁଆ ଗାଡ଼ି ଚଳାଚଳ ଯୋଗୁଁ ଜନସାଧାରଣ ତଥା ଅଭିଭାବକ ମନରେ ସୁରକ୍ଷା ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ନୋ ଏଣ୍ଟ୍ରି ନିୟମର ଅବହେଳା, ପୌର ପରିଷଦର ଚେକପୋଷ୍ଟର ଏକଛତ୍ରବାଦ କାର୍ଯ୍ୟକଳାପ ତଥା ପ୍ରଶାସନର ଅଣଦେଖା ନୀତି ଭବିଷ୍ୟତରେ ନେଇପାରେ ଅନେକ ନିରୀହ ଜୀବନ। ତେଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେଇ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଚେକପୋଷ୍ଟର ନିୟମକୁ କଡ଼ାକଡ଼ି କରିବାକୁ ସାଧାରଣ ମହଲରେ ଦାବି ହେଉଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଙ୍କୀରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଗତକାଲି ବାଙ୍କୀ କଲେଜ ପଡ଼ିଆରେ ବିଜେପିର ଜବାବ ମାଗୁଛି ଓଡ଼ିଶା ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ବିଜେଡି ସରକାରକୁ ସମାଲୋଚନା କହି ବିଜେଡି ସରକାର ସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜର କହି ଲୋକମାନଙ୍କୁ ଠକୁଥିବା ପ୍ରକାଶ କରି ଆଗାମୀ ନିର୍ବାଚନରେ ବିଜେପିକୁ ବିଜୟ କରିବା ପାଇଁ ନିବେଦନ କରିଥିଲେ। ସମାବେଶରେ ବାଙ୍କୀ ବାରଙ୍ଗ ଅଞ୍ଚଳର ଯୁବକ ସଂଘର ସଭାପତି ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ତାଙ୍କର ହଜାରରୁ ଅଧିକ ସମର୍ଥକ ବିଜେପିରେ ମିଶିଥିଲେ। ତୁଷାର ବିଜେପିରେ ମିଶିଥିବାରୁ ବାଙ୍କୀରେ ଦଳ ଦୃଢ଼ ସ୍ଥିତିକୁ ଆସିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ପ୍ରକାଶ କରିଥିଲେ। ବାରଙ୍ଗର ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।